ବିଲକୁଲ ମିଥ୍ୟା ଆଜ୍ଞା। ମତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ। ହଁ, ମୁଁ ଦେଖନ୍ତୁ, ଗୋଟେ କଥା କହିବି। ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହଉଛି। ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ କରି ରଖିବି? ପସିବୁଲ କି ଏଇଟା? ପସିବୁଲ ନୁହଁ। ପୋଲିସ ଅଫିସର ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯୋଉ ଏଣ୍ଟ୍ରି କରିଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି ନା ଅଲଗା କାହା ନାଁରେ?
ଆଜ୍ଞା। କାହିଁକି, ମୋ ନାଁରେ ହେଇଛି।
ଆପଣ ନେଇଥିଲେ ପେପର?
କୋଉ ପେପର? ବାଘା ଯତୀନୀ ମାଲିକକୁ କଣ ଫସେଇକି ମୁଁ କେସ୍ କରିଛି ଆଜ୍ଞା? ଯଦି ମୁଁ ଫସେଇ ଦେଲି, ପୋଲିସ କଣ ଆଜ୍ଞା ଅନ୍ଧ? ପୋଲିସ କଣ ପାଠ ସାଠ ପଢିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର ଡାଏଲ କରିଥିବେ ନା, ଏଫଆଇଆର ଲଞ୍ଚ କରିଥିବେ ନା।
ନେଇଯାଇଥିଲେ ଯୋଉ ଲେଖା ହେଲା ଏଗ୍ରିମେଣ୍ଟ।
ଆଜ୍ଞା, ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ଦେଖେଇଲେ ଆଜ୍ଞା, ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖଉଛନ୍ତି। ସିଏ ଯେହେତୁ ମତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା।
ଏ ତ ପ୍ରମାଣ ଦେବେ ନା ଆଜ୍ଞା?
ହଁ, ତାଙ୍କ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ତଣ୍ଟି ଧରିଲେ ମ୍ୟାଡ଼ାମ ଜଣେ କହିଲେ ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର।
ହଁ। ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଆପଣ ଗଣମାଧ୍ୟମ କହିଥିଲେ ୟା ପୂର୍ବରୁ ଯେ ଆଜ୍ଞା, ଯାତ୍ରା ପ୍ୟାଣ୍ଡେଲ ପାଖରେ ମତେ ଯୋଉ ଇଏ ରୁମରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ, ବନ୍ଧୁକ ଲଗେଇଲେ ମୁଣ୍ଡରେ।
ହଁ। ନାଇଁ, ମୁଁ ତଣ୍ଟିରେ ବନ୍ଧୁକ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି। ହଁ, ଅସୁରକ୍ଷିତ ଅଛି। ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦିଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ। କାହିଁକି ନା ସେ ମତେ କହିଛନ୍ତି, ଗାଡି ଆକ୍ସିଡେଣ୍ଟ କରିକି ମାରିଦେବୁ ତତେ, ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତତେ କାମ କରିବାକୁ ଦେବିନି, ତତେ ହଇରାଣ କରିବି, ତୋ ବାପାକୁ ମର୍ଡର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁନ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି। ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି? କୋଉ ପ୍ରୁଫ ଅଛି?
ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ହଁ। ନିହାତି, ହଁ।
ନାଇଁ, ଆପଣଙ୍କ
ସେଥିରେ ମତେ ଡରିବାର ନାହିଁ କିଛି।
ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି, ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ କିଛି ଦିନ ଥିବ ଡ୍ରାମା, ଆଉ ଆପଣ ଦେଖା
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମତେ ଦେଖେଇ ଦେବେ ଯୋଉ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କଣ କହୁଛନ୍ତି? କଣ ଆଣୁଥିଲେ? କିଏ କିଏ? ତାଙ୍କ ନାଁ କଣ? ବୁଝିପାରିଲିନି ଆଜ୍ଞା।
ଯୋଉ ଝିଅଟା ଗୋଟେ ଆପଣ
ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯୋଉ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦଉଥିଲେ। ବିଲକୁଲ ମିଥ୍ୟା ଆଜ୍ଞା। ମତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ। ହଁ, ଅସୁରକ୍ଷିତ ଅଛି। ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦିଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ। କାହିଁକି ନା ସେ ମତେ କହିଛନ୍ତି, ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନୀରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାଇଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମତେ ଗୋଟେ
କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ କଥା, କେତେ ଥର ସେ ମୋତେ ଫୋନ କରିଛନ୍ତି ପଇସା ମାଗିବା ପାଇଁ।
ସେ ଆପଣ ପଇସା ନେଇଥିଲେ, ସେ କାହିଁ ପଇସା ମାଗିବେ ବୋଲି ସେ କହୁଛନ୍ତି?
ଆଜ୍ଞା?
ଯଦି ଆପଣ ପଇସା ନେଲେ, ସିଏ କାହିଁ ମାଗିବେ ବୋଲି?
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି। ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କ ପଇସା ଫେରେଇନି, ଆପଣ ମତେ ମାଗିବେନି?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.